ଢେଙ୍କାନାଳ ଜିଲ୍ଲାସ୍ଥିତ ରଥଗଡ଼ା ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ପକ୍ଷରୁ ଚଳିତ ବର୍ଷ ୭୮ତମ ସ୍ଵାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଚନ୍ଦ୍ରଶେଖର ନାଥ, ମନମୋହନ ଦାସ, କ୍ଷୀରୋଦ କୁମାର ପୃଷ୍ଟି, ମନୋଜ କୁମାର ସାହୁ, ଦିଲୀପ କୁମାର ବେହେରା, ବଳରାମ ବେହେରା, ଗୌତମ ବେହେରା, ତପସ୍ୱିନୀ ବେହେରା, ମାରିଆମା ସ୍କାରିଆ ସମସ୍ତ ଦୋକାନୀ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ।
କ୍ଷୀରୋଦ କୁମାର ପୃଷ୍ଟି।
ଆମର ଏଇଟା କୋଉ ତରଫରୁ ପାଳନ ହଉଥିଲା?
ଆମର ଯେହେତୁ ଆମେ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସରେ ସମସ୍ତେ କିଏ ଅଫିସ, କିଏ ଦୋକାନ, କିଏ କ'ଣ କରୁଛନ୍ତି, ସେଇ ଉଦ୍ଦେଶ୍ୟରେ ଆମେ କଲୁ। ଯେହେତୁ ବିଜୁ ଜଣେ ମହାନ ପ୍ରବାଦ ପୁରୁଷ, ତାଙ୍କ ସମ୍ମାନାର୍ଥେ, ତାଙ୍କ ଉଦ୍ଦେଶ୍ୟରେ ଆମେ ଏଇ ଆୟୋଜକ କଲୁ।
Bureau report, Dhanush express.